ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ଆଜ୍ଞା।
ସାର୍, ସେ ଘର ଭିତରେ ଥିବ ସାର୍।
ସେ ଘର ଭିତରେ ସର୍ଚ୍ଚ କର।
Okay sir.
ହଁ, ଶୁଣ, ଯଦି ସେ ବେଶୀ ନଖରାମି କରେ, ତାକୁ ସେଇଠି ସିଧା ଏନକାଉଣ୍ଟର କରିଦବ। ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତୁମ ବଡ଼ ଭଉଣୀ ଚାନ୍ଦିନୀ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ଖୋଜିଲେ କଣ ହବ ସାର୍? ତାକୁ ଆପଣ ଧରିଲେ ତ? ସେ ତ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସୁଛି, ଆଉ ଚାନ୍ଦିନୀ ହାତରେ ହ୍ୟାଣ୍ଡକଫ କରିବାଟା ଫାଇନାଲ।
ନିହାତି ସାର୍, ତା ଭଳି ଗୋଟେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାତରେ ନିହାତି ହ୍ୟାଣ୍ଡକଫ ପକେଇବା ନିହାତି ଦରକାର। ସେ ଯେମିତି କାମ କରୁଛି, ସେମିତି ଆଉ କୌଣସି ଝିଅ ଏମିତି କାମ କରିବା ପାଇଁ ସାହସ କରିବେନି।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କି ଭଉଣୀ ଆଜ୍ଞା? ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍।
କହିବେନି କେମିତି? ସେ ଚାନ୍ଦିନୀ ଗୋଟାଏ ଖୁନି, ଗୋଟାଏ ଗ୍ୟାଙ୍ଗଷ୍ଟର। ସେ କେତେ ଲୋକଙ୍କ ଜୀବନ ନେଇଛି।
କୁହନ୍ତୁନି ସାର୍, 100ରୁ ଅଧିକ ଲୋକଙ୍କୁ ସେ ମାରି ଦେଇଛି। କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ନେତା, କେତେ ବଡ଼ ବଡ଼ ମନ୍ତ୍ରୀ, ସମସ୍ତଙ୍କୁ ମାରି ଦେଇଛି ସାର୍। ଜାଣିଛନ୍ତି ସାର୍, ଯୋଉଠି ମୋର ବାହାଘର ଠିକ୍ ହଉଛି, ସବୁ ଜାଗାରେ ମୋ ବାହାଘର ଭାଙ୍ଗି ଯାଉଛି ସାର୍।
ତାହେଲେ ତମେ ଚୁପ୍ ରହିଛ କାହିଁକି?
ଚୁପ୍ ରହିବା ଛଡ଼ା ଉପାୟ କଣ ଅଛି ସାର୍? ମୁଁ 9 ପ୍ରକାର ବନ୍ଧୁଗଣ ଲଗେଇ ଆମକୁ ଧମକ ଦଉଛି। ମୁଁ କଥା ଦଉଛି ସାର୍, ଯଦି ସେଠି ଆସେ, ତା ହାତ ଗୋଡ଼ ବାନ୍ଧି ଏଠି ପକେଇଦେବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିବି।
ଓକେ।
ଆଜ୍ଞା ସାର୍।
କେହି ନାହାନ୍ତି ସାର୍।
କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ମୋ ସାଙ୍ଗରେ ଆସ, ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ସାର୍, ଆପଣ ସେମିତି କେମିତି ଚାଲିଯିବେ? ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଆପଣ ଧରିବେ, ଚା କଫି ନ ପିଇ ଗଲେ ଭଲ ଲାଗିବନି। ନାଇଁ ନାଇଁ ସାର୍, ନୋ thanks. କଣ ଯେ, ଚା ଟିକେ ପିଇକି ଯାଆନ୍ତୁ, ରୁହନ୍ତୁ, ମୁଁ ମଗେଇ ଦଉଛି।
Okay okay.
ମୁନା!
ହଁ ଅପା।
ଆରେ, ସାର୍ ମାନଙ୍କ ପାଇଁ 4 କପ୍ ଚା ଆଣିଲୁ।
ହଁ, ନଉଛି ନଉଛି ଅପା।
ୱାଓ, ନାଇସ୍ ଟି। କିଏ ତମେ ବନେଇଛ?
ହଁ ଆଜ୍ଞା, ମୁଁ।
ବହୁତ ଭଲ ବନେଇଛ।
ସାର୍, ୟା ପୂର୍ବରୁ କିଛି ଜଣ ପୋଲିସ ଆସିଥିଲେ ସାର୍।
ଆଚ୍ଛା।
ସେମାନଙ୍କୁ ବି ଚା ପିଇବାକୁ ଦେଇଥିଲୁ।
Very good.
ହେଲେ ଚା।